ନମୋ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି ଫିଫ୍ଥ ସେମିଷ୍ଟାର ଅର୍ଥଶାସ୍ତ୍ର। ତ ପିଲାମାନେ, ଅର୍ଥଶାସ୍ତ୍ରରୁ ଆମେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା ଏହି ଭିଡ଼ିଓରେ। ତ ଆପଣମାନେ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ, କାହିଁକି ନା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଆମର ସେମିଷ୍ଟାରକୁ ଏହି କ୍ୱେଶ୍ଚିନ୍ ଦୁଇଟା ଆସିଥାଏ, ଯେଉଁଟାକି ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ପିଲାମାନେ, ଆମର ଫାଷ୍ଟ କ୍ୱେଶ୍ଚିନ୍ ରହିଛି କ'ଣ ନା ବିଦ୍ୟା କତି ବିଧାଃ ଆଲୋଚୟତ। ବିଦ୍ୟା କେତେ ପ୍ରକାର, ସେ ବିଷୟ ନେଇକି ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଅର୍ଥଶାସ୍ତ୍ରର ପ୍ରଣେତା କୌଟିଲ୍ୟଙ୍କ ମତରେ ବିଦ୍ୟା ଚାରି ପ୍ରକାରର, ଯଥା ୱାନ୍ରେ ରହିଛି ଆନୁକ୍ଷିକୀ ବିଦ୍ୟା ବା ହେତୁ ବିଦ୍ୟା, ଟୁରେ ରହିଛି ତ୍ରୟୀ ବିଦ୍ୟା, ଅର୍ଥାତ୍ ଋକ୍, ଯଜୁ ଓ ସାମବେଦ, ଯେଉଁଟାକି ତ୍ରୟୀ ବିଦ୍ୟା। ସର୍ଟ କ୍ୱେଶ୍ଚିନ୍ ବି ଆମର ଆସେ, ତ୍ରୟୀ ବିଦ୍ୟା କ'ଣ? ତାହେଲେ ଲେଖିବ, ଋକ୍, ଯଜୁ ଓ ସାମବେଦକୁ ତ୍ରୟୀ ବିଦ୍ୟା ବୋଲି କୁହାଯାଏ। ବାର୍ତ୍ତା ଅର୍ଥାତ୍ କୃଷି, ପଶୁପାଳନ ଓ ବାଣିଜ୍ୟ। ଫୋରରେ ରହିଛି ଦଣ୍ଡନୀତି, ଅର୍ଥାତ୍ ରାଜନୀତି ବିଦ୍ୟା। କରେ କ'ଣ କହିଛି? ମନୁ ମତାବଲମ୍ବୀମାନେ ବିଦ୍ୟା ତିନି ପ୍ରକାର ବୋଲି ସ୍ୱୀକାର କରନ୍ତି, ଯଥା ତ୍ରୟୀ, ବାର୍ତ୍ତା ଓ ଦଣ୍ଡନୀତି। କାରଣ ସେମାନେ ବିଚାର କରନ୍ତି ଆନୁକ୍ଷିକୀ ତ୍ରୟୀ ବିଦ୍ୟାର ଅନ୍ତର୍ଗତ ଅଟେ, ଯଥା ତ୍ରୟୀ ବାର୍ତ୍ତା ଦଣ୍ଡନୀତିଶ୍ଚେତି ମାନବାଃ ତ୍ରୟୀ ବିଶେଷ୍ୟ ହ୍ୟ ଆନୁକ୍ଷିକୀତି। ଖରେ ରହିଛି ବୃହସ୍ପତି ଶିଷ୍ୟମାନଙ୍କ ମତାନୁଯାୟୀ ବିଦ୍ୟା ଦୁଇ ପ୍ରକାରର, ଯଥା ୱାନ୍ରେ ରହିଛି ବାର୍ତ୍ତା ଓ ଟୁରେ ରହିଛି ଦଣ୍ଡନୀତି। ସେମାନଙ୍କ ମତରେ ତ୍ରୟୀ ଅର୍ଥାତ୍ ବେଦବିଦ୍ୟାର କେବଳ ସମ୍ବରଣ, ଅର୍ଥାତ୍ ବେଦ ନିନ୍ଦୁକମାନଙ୍କ ଲୋକନିନ୍ଦାର ଦ୍ୱାରରୁଦ୍ଧ ନିମନ୍ତେ ଉଦ୍ଦିଷ୍ଟ, ଯଥା ବାର୍ତ୍ତା ଦଣ୍ଡନୀତିଶ୍ଚେତି ବାର୍ହସ୍ପତ୍ୟା ସମ୍ବରଣ ମାତ୍ରଂ ତ୍ରୟୀ ଲୋକଯାତ୍ରାବିଦ୍ ଇତି। ଗରେ ରହିଛି ଶୁକ୍ରାଚାର୍ଯ୍ୟଙ୍କ ଶିଷ୍ୟମାନଙ୍କ ମତାନୁସାରେ କେବଳ ଦଣ୍ଡନୀତି ହିଁ ଏକମାତ୍ର ବିଦ୍ୟା ଅଟେ ଏବଂ ଅନ୍ୟ ସମସ୍ତ ବିଦ୍ୟା ଏହି ଦଣ୍ଡନୀତିର ଅନ୍ତର୍ଭୁକ୍ତ ଅଟେ, ଯଥା ଦଣ୍ଡନୀତିରେକା ବିଦ୍ୟେତୌ ଶନସହବ୍ଦେ ତସ୍ୟାଂ ହି ସର୍ବବିଦ୍ୟାରମ୍ଭାଃ ପ୍ରତିବଦ୍ଧା ଇତି। କିନ୍ତୁ ଏହିସବୁ ମତକୁ ଖଣ୍ଡନ କରି କୌଟିଲ୍ୟ କହନ୍ତି ବିଦ୍ୟା ଚାରି ପ୍ରକାର। ଏହି ଚାରିଗୋଟି ବିଦ୍ୟାରେ ଜ୍ଞାନ ଲାଭ ନ ହେଲେ ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ, ଇହଲୋକ ଓ ପରଲୋକ ଇତ୍ୟାଦି ବିଷୟରେ ଉପଯୁକ୍ତ ଧାରଣା ଦେବା ଅସମ୍ଭବ ବୋଲି ବିଚାର କରିଛନ୍ତି। ତାହେଲେ ପିଲାମାନେ, ଆମର ଥିଲା ବିଦ୍ୟା କେତେ ପ୍ରକାର, ସେ ବିଷୟରେ ଆମେ ଆଲୋଚନା କଲେ। ନେକ୍ସଟ ଦେଖିବା ଆମେ, ବୃଦ୍ଧ ସଂଯୋଗସ୍ୟ ଆବଶ୍ୟକତା କିମ୍ ଆଲୋଚୟତ୍। ଚତୁର୍ବର୍ଣ୍ଣାଶ୍ରମୀ ପ୍ରଜାମାନେ ସୁଶାସକଙ୍କ ସୁପ୍ରଣୀତ ଶାସ୍ତ୍ରୀୟ ଦଣ୍ଡ ଦ୍ୱାରା ପାଳିତ ହେଲା ସେମାନଙ୍କ ସ୍ୱ ସ୍ୱ ଧର୍ମକର୍ମ ଅନୁଷ୍ଠାନ ପ୍ରବଣତାର ଉତ୍ପତ୍ତି ହୁଏ। ଅତଏବ ଆନୁକ୍ଷିକୀ ତ୍ରୟୀ ଓ ବାର୍ତ୍ତା ବିଦ୍ୟା ଦଣ୍ଡନୀତିର ଅଧୀନ। ବିନୟମୂଳକ ଦଣ୍ଡ ମନୁଷ୍ୟମାନଙ୍କର ଯୋଗକ୍ଷମ ସମ୍ପତ୍ତିର ହେତୁ ଅଟେ। ବିନୟ ଦୁଇ ପ୍ରକାରର, ଯଥା କୃତକ ବିନୟ ଓ ସ୍ୱାଭାବିକ ବିନୟ। କୃତ୍ରିମ ଉପାୟରେ ନିଷ୍ପନ୍ନ ବିନୟକୁ କୃତକ ବିନୟ କୁହାଯାଏ ଏବଂ ବିନା ଚେଷ୍ଟାରେ ସ୍ୱଭାବସିଦ୍ଧ ବିନୟକୁ ସ୍ୱାଭାବିକ ବିନୟ କୁହାଯାଏ। ଶିକ୍ଷା ସୁପାତ୍ରକୁ ହିଁ ଯୋଗ୍ୟ କରାଇପାରେ ବା କି ଅପାତ୍ରକୁ ବିଦ୍ୟା ଦ୍ୱାରା ସେ ହିଁ ଯୋଗ୍ୟ ହୋଇପାରେ, ଯିଏକି ଶୁଶ୍ରୂଷା, ଶ୍ରବଣ, ଧାରଣ, ବିଜ୍ଞାନ, ତର୍କ ବିତର୍କରେ ବିବେକ ତଥା ବୁଦ୍ଧି ଦ୍ୱାରା କାର୍ଯ୍ୟ କରିଥାଏ। ଯେଉଁ ଶିଷ୍ୟ ଯେଉଁ ବିଦ୍ୟା ଶିକ୍ଷା କରିବାକୁ ଯୋଗ୍ୟ, ସେହି ବିଦ୍ୟା ଶିକ୍ଷା ସକାଶେ ବିଶେଷଜ୍ଞ ଗୁରୁ ଯେଉଁ ନିୟମ ବ୍ୟବସ୍ଥା କରିବେ, ଶିଷ୍ୟ ତଦନୁସାରେ ଚଳିବାକୁ ହେବ। ଜନ୍ମର 3 ବର୍ଷ ବା 5 ବର୍ଷ ପରେ ଅଭିଭାବକଗଣ ବାଳକର ମୁଣ୍ଡନ ସଂସ୍କାର ସମାପନ କରି ପ୍ରଥମେ ତାକୁ ଅକ୍ଷର ଓ ଗଣିତ ଶିକ୍ଷା ଦେବେ। ଯଜ୍ଞୋପବୀତ ସଂସ୍କାର ଓ ଗାୟତ୍ରୀ ଉପଦେଶ ଗ୍ରହଣ ପରେ ଉଚ୍ଚକୋଟୀର ଶିଷ୍ଟ ପଣ୍ଡିତଙ୍କଠାରୁ ବେଦବିଦ୍ୟା ଓ ଆନୁକ୍ଷିକୀ ବିଦ୍ୟା, ତ୍ରୟୀ ବିଦ୍ୟା, ବାର୍ତ୍ତାବିଦ୍ୟା ଏବଂ ଆଇନଜ୍ଞ ନେତା ଶାସକଙ୍କଠାରୁ ଦଣ୍ଡନୀତି ଶିକ୍ଷା ପାଇବା ପାଇଁ ନିଯୁକ୍ତ କରିବେ। ବିଦ୍ୟାର୍ଥୀ ଅନ୍ତତଃ 16 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ। ତାପରେ ସମାବର୍ତ୍ତନ ପୂର୍ବକ କେଶ ସଂସ୍କାର କର୍ମ ଶେଷ କରି ବିବାହ କରିପାରିବେ। ବିବାହ କାର୍ଯ୍ୟ କରିସାରି ସଂସାରୀ ହେବା ପରେ ମଧ୍ୟ ଶିକ୍ଷାର ସଂସ୍କାରକୁ ଚିରସ୍ଥାୟୀ କରିବା ପାଇଁ ଯେଉଁ ଯେଉଁ ବିଦ୍ୟାରେ ତାଙ୍କର ଅଭିରୁଚି ଜନ୍ମିଛି, ସେହି ବିଦ୍ୟାର ବିଶେଷଜ୍ଞମାନଙ୍କ ସହିତ ଶାସ୍ତ୍ର ସଂସ୍କାର ଅଭିବୃଦ୍ଧି ସକାଶେ ସଂଯୋଗ ସ୍ଥାପନ କରିବେ, ଯେହେତୁ ବିନୟ ବୃଦ୍ଧ ସଂଯୋଗ ଫଳରେ ହିଁ ଉତ୍ପନ୍ନ ହୋଇଥାଏ। କ୍ଷତ୍ରିୟ ବିଦ୍ୟାର୍ଥୀ ପୂର୍ବାହ୍ନରେ ହସ୍ତୀ, ଅଶ୍ୱ, ରଥ ଶାସ୍ତ୍ରାଦି ବିଦ୍ୟା ଶିକ୍ଷା କରିବେ ଏବଂ ଅପରାହ୍ନରେ ଇତିହାସ ଶ୍ରବଣ କରିବେ। ସ୍କନ୍ଦାଦି ଅଷ୍ଟାଦଶ ପୁରାଣ, ରାମାୟଣ, ମହାଭାରତ ଆଦି ଇତିହାସ ଆଖ୍ୟାୟିକା ଅର୍ଥାତ୍ ଦିବ୍ୟଂ।
ମାନୁଷାଦି ରଚିତ ସମ୍ବଳିତ ଉପନ୍ୟାସ, ହର୍ଷଚରିତ, କାଦମ୍ବରୀ, ବାସବଦତ୍ତା ପ୍ରଭୃତି। ଉଦାହରଣ ଅର୍ଥାତ୍ ନ୍ୟାୟ ମୀମାଂସାଦି ଶାସ୍ତ୍ର, ଧର୍ମଶାସ୍ତ୍ର ଅର୍ଥାତ୍ ମନୁ, ପରାଶର, ଯାଜ୍ଞବଲ୍କ୍ୟ ଇତି ଧର୍ମଗ୍ରନ୍ଥ ଏବଂ ଅର୍ଥଶାସ୍ତ୍ର ଅର୍ଥାତ୍ ଔଶନସ, ବାର୍ହସ୍ପତ୍ୟାଦି ରାଜନୀତି ଗ୍ରନ୍ଥ ସମୂହକୁ ଇତିହାସ କୁହାଯାଏ। ଦିବସ ଓ ରାତ୍ରିର ଅବଶିଷ୍ଟ ଭାଗରେ ଅର୍ଥାତ୍ ବିଶ୍ରାମ ନେବା ସମୟରେ ନୂତନ ବିଷୟର ଶିକ୍ଷା ଓ ପୁରାତନ ବିଷୟର ଚର୍ଚ୍ଚା କରିବେ। ଶାସ୍ତ୍ରୋକ୍ତ କର୍ମ ଅନୁଷ୍ଠାନରୁ ଶ୍ରଦ୍ଧା ଏବଂ ଯୋଗରୁ ମନସ୍ୱିତା ବା ସତ୍ତ୍ୱବତର ଉତ୍ପତ୍ତି ହୁଏ। ସୁତରାଂ ପଣ୍ଡିତଗଣ ଏହାକୁ ବିଦ୍ୟାଶକ୍ତିଜାତ ଫଳ ବୋଲି କହନ୍ତି। ସୁଶିକ୍ଷିତ ଓ ସମସ୍ତ ବିଦ୍ୟାରେ ନିଷ୍ଣାତ ରାଜା ପ୍ରଜାମାନଙ୍କୁ ସୁଶିକ୍ଷିତ କରାଇ ସେମାନଙ୍କ ହିତ ସାଧନ ସକାଶେ କ'ଣ ତତ୍ପର ହୁଅନ୍ତି ଏବଂ ଏହି ସର୍ବପ୍ରାଣୀ ହିତକାମୀ ରାଜା ମଣ୍ଡଳେଶ୍ୱରତ୍ୱ ଲାଭ କରନ୍ତି। ଏହା ହିଁ ହେଉଛି ବୃଦ୍ଧ ସଂଯୋଗର ଆବଶ୍ୟକତା। ତ ପିଲାମାନେ, ଆମର ଏ ଥିଲା ଦୁଇଟା କ୍ୱେଶ୍ଚନ୍। ଆପଣମାନେ ସମସ୍ତେ ମନେ ରଖିବେ। ଆମର ସେମିଷ୍ଟାରକୁ ପ୍ରାୟ ଟାଇମ୍ ଆସିଥାଏ ପିଲାମାନେ, ଏହି ଦୁଇଟା କ୍ୱେଶ୍ଚନ୍କୁ ନେଇକି। ତ ତାହେଲେ ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓ ଆଉ ଟପିକ୍ ନେଇକି ଆଲୋଚନା କରିବା। Thanks.